କଟକ ବାରବାଟୀରେ ଏଥର ଯୁବ ଚେହେରା ଦେଲା କଂଗ୍ରେସ। ମୋକିମ ନୁହଁ, ସୋଫିଆ ଲଢ଼ିବେ କଟକ ବାରବାଟୀ ବିଧାନସଭା ନିର୍ବାଚନ। ବିରୋଧୀ ଶିବିରରେ ଖୁସି ଯେତିକି, ଚିନ୍ତା ବି ସେତିକି। ଘଟଣା ବଡ଼ ରୋଚକ ଥିଲା। 2014ରେ ହାରିଥିବା ମହମ୍ମଦ ମୁକିମ 2019ରେ 3827 ଖଣ୍ଡ ଭୋଟରେ ଦେବାଶିଷ ସାମନ୍ତରାୟଙ୍କୁ ପରାଜିତ କଲେ। 2019ରେ କଟକକୁ ବିଜେଡିର ଗଡ଼ କୁହାଯାଉଥିଲା ବେଳେ କଟକ ବାରବାଟୀ ଛାତିରେ 2019ରେ ଉଡ଼ିଥିଲା କଂଗ୍ରେସର ପତାକା। କିନ୍ତୁ ପରେ ପରିସ୍ଥିତି ଏମିତି ହେଲା, କଂଗ୍ରେସ ମୋକିମଙ୍କୁ ଓ ତାଙ୍କ ସହିତ ଚିରଞ୍ଜୀବ ବିଶ୍ୱାଳଙ୍କୁ 15 ଜୁଲାଇ 2023ରେ ନିଲମ୍ବନ କରିଥିଲା। ଘଟଣାକ୍ରମରେ କଂଗ୍ରେସ ନିଲମ୍ବନ ହଟାଇଥିଲା ମଧ୍ୟ। କିନ୍ତୁ ମୋକିମଙ୍କ ପାଇଁ 2024 ନିର୍ବାଚନ ଲଢ଼ିବାର ରାସ୍ତା ଏତେ ସହଜ ହୋଇନଥିଲା। ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ଛାଟ ଆଗରେ ମୋକିମଙ୍କର 2024 ନିର୍ବାଚନ ଲଢ଼ିବାର ସ୍ୱପ୍ନ ହାର ମାନିଥିଲା। ଏଥର କଟକ ବାରବାଟୀରେ କଂଗ୍ରେସରୁ ସୋଫିଆ ଫିରଦୋସ ପ୍ରାର୍ଥୀ ହୋଇଛନ୍ତି। ସେ ମୁକିମଙ୍କର ଝିଅ। ଯେଉଁ କଟକିଆ ପ୍ରସଙ୍ଗ କଟକ ନିର୍ବାଚନକୁ ସବୁବେଳେ ପ୍ରଭାବିତ କରିଥାଏ, ଯେବେ ବିଜେଡି ସାଲେପୁରରୁ ନେତାଙ୍କୁ ଆଣି କଟକ ବାରବାଟୀରେ ଛିଡ଼ା କରିଛି, ସେତେବେଳେ କଂଗ୍ରେସ କିନ୍ତୁ କଟକ ମାଟିର ଝିଅ, କଟକ ମାଟିର ବୋହୂ, ଖାଣ୍ଟି କଟକିଆ ପ୍ରାର୍ଥୀ ଦେଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସୋଫିଆ ଫିରଦୋସ।
ରାଜନୀତିରେ ଏବେ ଆସିବା, ପଲିଟିସିଆନ ମଧ୍ୟ ଫିଲ୍ଡ ଅଛନ୍ତି, ତ କେମିତି ରହିବ ତାଙ୍କ ସହିତ ଆପଣଙ୍କର ସେ ଫାଇଟ୍ ଏବଂ ଆପଣ କେଉଁ ପ୍ଲାନ୍ ନେଇକି ଭିତରେ ମଧ୍ୟ ମଇଦାନକୁ ଓହ୍ଲେଇବେ?
ଏକ୍ସପିରିଏନ୍ସ ସାଙ୍ଗରେ ଗୋଟେ fresh perspective, fresh mind is also very important. ତ ଯେତେବେଳେ ଗୋଟେ ଫ୍ରେଶ୍ ୟଙ୍ଗ ମାଇଣ୍ଡ ବି ଆସିଯାଏ ପଲିଟିକ୍ସକୁ, ତ ବହୁତ କ୍ଲିନ୍ ପଲିଟିକ୍ସ ହୁଏ, ଭଲ ଭାବରେ ପଲିଟିକ୍ସ କରିପାରିବୁ ଆମେ, ରାଜନୀତି କହିବୁନି, ଭଲ ଭାବରେ ଲୋକଙ୍କ ସେବା କରିପାରିବୁ ଆଣ୍ଡ ଯେଉଁ ସମସ୍ୟା ଗୁଡ଼ାକ ତାକୁ କେମିତି ସମାଧାନ କରିବୁ ତା ପାଇଁ ଆମର ମାଇଣ୍ଡ ଲାଗି ରହିବ। ତ ଏଇଟା ଆଜିକା ଡେଟ୍ରେ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କି ୟଙ୍ଗ ଯୁବମାନେ ରାଜନୀତିକୁ ଆସନ୍ତୁ, ତାକି ସେମାନେ ଭଲ ଭାବରେ ସେବାରେ ଲାଗିପାରିବେ ଲୋକଙ୍କର ଆଣ୍ଡ କିଛି ଗୋଟେ ଚେଞ୍ଜ କରିପାରିବେ।
ଧୀରେ ଧୀରେ କଟକରେ ନିର୍ବାଚନ ପ୍ରଚାର ଜୋର ଧରୁଛି। ଲୋକସଭା ନିର୍ବାଚନ ପାଇଁ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବା ଆଶା କରାଯାଉଛି। ଉଭୟ ଦଳର ଲୋକସଭା ପ୍ରାର୍ଥୀ ବିଧାନସଭାର ପ୍ରାର୍ଥୀଙ୍କୁ ନେଇ ବିଭିନ୍ନ ଅଞ୍ଚଳରେ ପ୍ରଚାର କରୁଛନ୍ତି। ଏବେ ସେହି ରେସ୍ରେ କଂଗ୍ରେସର କଟକର ଲୋକସଭା ପ୍ରାର୍ଥୀ ସୁରେଶ ମହାପାତ୍ର ଓ ସୋଫିଆ ଫିରଦୋସ ସାମିଲ ହେବାକୁ ଯାଉଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା, ଯେତେବେଳେ କଟକ ବାରବାଟୀ ଆସନ ଉପରେ ଯେହେତୁ ଏଠି ବିଜେଡି ଗଡ଼ ଥିଲା, ସେଠି ଯେତେବେଳେ 19 ନିର୍ବାଚନରେ ଏଠି କଂଗ୍ରେସ ବାନା ଯେତେ ଉଡ଼ିଲା, ଆପଣଙ୍କ ବାପା ମହମ୍ମଦ ମୁକିମ ଯେହେତୁ ବିଧାୟକ ମଧ୍ୟ ହେଲେ ଏବଂ ଯେଉଁ କଥା ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ଅନେକ ପ୍ରୋଜେକ୍ଟ ଥିଲା ବାକି ଥିଲା, ଯାହା ମଧ୍ୟ ବର୍ତ୍ତମାନ 5 ବର୍ଷ ଭିତରେ କାମ ମଧ୍ୟ ହେଇଛି, ଅନେକ ଡେଭଲପମେଣ୍ଟ କାମ ମଧ୍ୟ ହେଇଛି। ତ ଆପଣ କ'ଣ ସବୁ ଏମ୍ ରଖୁଛନ୍ତି, କ'ଣ ଲକ୍ଷ୍ୟ ସବୁ ରଖୁଛନ୍ତି?
ଆଜ୍ ଅ କଟକିଆ, କଟକବାସୀ ହିସାବରେ ବହୁତ ଗର୍ବିତ କି 5 ବର୍ଷ ଭିତରେ କଟକରେ ଏତେ କାର୍ଯ୍ୟକ୍ରମ ହେଇଛି କି ଆମକୁ ନିଜକୁ ଗର୍ବ ଫିଲ୍ ହେଉଛି, ଖୁସି ଲାଗୁଛି କି ମୋ ବାପା ବିଧାୟକ ହିସାବରେ ସବୁ କାର୍ଯ୍ୟକ୍ରମ କରେଇ ପାରିଛନ୍ତି ସରକାର ତରଫରୁ। ସେ ଯେତିକି କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲେ, ପ୍ଲସ୍ ସେ ବହୁତ ସାରା କାମ କରିବାର ନିଷ୍ପତ୍ତି ବି ନେଇଥିଲେ, ସେଇ ସବୁ କାମକୁ ନିଶ୍ଚୟ ଆଗକୁ ନେଇକି ଯିବୁ ଆଣ୍ଡ ଆମେ କଟକବାସୀଙ୍କ ସାଙ୍ଗରେ ଏକକାର ହେଇକି ସବୁ କାମ କରିବୁ, ସମସ୍ତଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧାରେ ସବୁ କାମ କରିବୁ।
ସୋଫିଆ ଫିରଦୋସ ଜଣେ ଯୁବ ଚେହେରା ହୋଇଥିବାରୁ ଏବେ କଟକରେ ଚର୍ଚ୍ଚା ଯେ ରାଜନୀତିର ପଶାପାଲିରେ କ'ଣ ସୋଫିଆ ଅଭିଜ୍ଞତାପୂର୍ଣ୍ଣ ପୁରୁଖାଙ୍କୁ ମାତ୍ ଦେଇପାରିବେ? କ'ଣ ସୋଫିଆଙ୍କର ସୁନ୍ଦର କଟକ ଗଠନ କଥାକୁ ଭୋଟର ବିଶ୍ୱାସ କରିବେ? ତେବେ ନିର୍ବାଚନ ଫଳାଫଳ କହିବ କଟକ ବାରବାଟୀ କାହାର ହେବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।